17 ଡିସେମ୍ବର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଶାନ୍ତ ପଡ଼ିଲା ସୁନ୍ଦରଗଡ଼, ଇଣ୍ଟରନେଟ୍ ଚାଲୁ। ସୁନ୍ଦରଗଡ଼ ସହରରେ ଏବେ ସ୍ଥିତି ସ୍ୱାଭାବିକ। ଶାନ୍ତି କମିଟି ବୈଠକ ପରେ ପ୍ରଶାସନ ପକ୍ଷରୁ ସମସ୍ତ କଟକଣା ହଟାଇ ଦିଆଯାଇଛି ଏବଂ ଇଣ୍ଟରନେଟ୍ ସେବା ପୁଣି ଚାଲୁ କରାଯାଇଛି। ବିଏନ୍ଏସ୍ 163 ଧାରା ମଧ୍ୟ ଉଠାଇ ନେଇଛନ୍ତି। ଗୁଜବ ସୃଷ୍ଟି କରିଥିବା ତିନି ଜଣଙ୍କୁ ପୋଲିସ ଅଟକ ରଖିଛି। ଶାନ୍ତି ବଜାୟ ପାଇଁ ପୋଲିସର ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ସରକାରୀ କର୍ମଚାରୀଙ୍କୁ ଆଉ ଲାଗିବନି ଏନ୍ଓସି। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ଅନ୍ୟ ଚାକିରି କିମ୍ବା ପରୀକ୍ଷା ପାଇଁ ଆବେଦନ କରିବାକୁ ବାରମ୍ବାର ଏନ୍ଓସି ଦରକାର ପଡ଼ିବ ନାହିଁ। ସରକାର ସମସ୍ତ କର୍ମଚାରୀଙ୍କ ପାଇଁ ଷ୍ଟାଣ୍ଡିଂ ପରମିଶନ ବା ସ୍ଥାୟୀ ଅନୁମତି ଜାରି କରିଛନ୍ତି। ତେବେ ପରୀକ୍ଷା ଦେବାକୁ ଯିବା ପୂର୍ବରୁ କେବଳ ଛୁଟି ଏବଂ ହେଡକ୍ୱାର୍ଟରରୁ ଛାଡ଼ିବା ପାଇଁ ଅନୁମତି ନେବାକୁ ପଡ଼ିବ। ନୂଆ ଚାକିରି ପାଇଲେ ଯାହା ବିଭାଗୀୟ ଅନୁମତି ଲୋଡ଼ା ହେବ, ବାସ୍ ସେତିକି। ସଂରକ୍ଷଣ ଉପରେ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ସଂରକ୍ଷଣ ନୀତିକୁ ନେଇ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ଯଦି ସଂରକ୍ଷିତ ବର୍ଗ ଏସ୍ସି, ଏସ୍ଟି, ଓବିସିର ପ୍ରାର୍ଥୀ ସାଧାରଣ ବର୍ଗର କଟଅଫ୍ ମାର୍କଠୁ ଅଧିକ ନମ୍ବର ରଖନ୍ତି, ତେବେ ସେମାନଙ୍କୁ ଅସଂରକ୍ଷିତ ସ୍ଥାନରେ ସ୍ଥାନ ମିଳିବ। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଅସଂରକ୍ଷିତ ବର୍ଗ କୌଣସି କୋଟା ନୁହଁ, ଏହା ମେରିଟ ଆଧାରରେ ସମସ୍ତଙ୍କ ପାଇଁ ଖୋଲା। ମୁମ୍ବାଇରେ ପଡ଼ିଲା ପଦ୍ମ, ମହାୟୁତିଙ୍କର ବଡ଼ ବିଜୟ। ମୁମ୍ବାଇ ମହାନଗର ନିଗମ ନିର୍ବାଚନ ବିଜେପିରେ ଐତିହାସିକ ବିଜୟ। ଦେବେନ୍ଦ୍ର ଫଡନାଭିସଙ୍କ ନେତୃତ୍ୱରେ ମହାୟୁତି ମେଣ୍ଟ ବାଜିମାତ କରିଛି। ବିଜେପି ଏକାକୀ 90ଟି ଆସନ ଜିତି ରେକର୍ଡ କରିଥିବା ବେଳେ ଶିବସେନା 28ଟି ଆସନ ପାଇଛି। ଉଭୟ ମିଶି ମ୍ୟାଜିକ ନମ୍ବର 114 ଅତିକ୍ରମ କରିଛନ୍ତି। ଦୀର୍ଘ 28 ବର୍ଷ ପରେ ମୁମ୍ବାଇରେ ଠାକରେ ଗଡ଼ ଭାଙ୍ଗିଛି। ଏବେ ବିଜେପି ମେଣ୍ଟରୁ ମେୟର ହେବ। ଚାନ୍ଦିଲି ୱାଟର ପ୍ରୋଜେକ୍ଟ ଅଗଷ୍ଟ ସୁଦ୍ଧା 159 ଗାଁକୁ ମିଳିବ ପାଣି। ନବରଙ୍ଗପୁର ଜିଲ୍ଲା ପାଇଁ ବଡ଼ ଖବର। ଚାନ୍ଦିଲି ମେଗା ଜଳ ଯୋଗାଣ ପ୍ରକଳ୍ପର କାମ ଜୋରସୋରରେ ଚାଲିଛି। ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ପ୍ରକଳ୍ପ ବୁଲି ଦେଖିବା ସହ ଅଗଷ୍ଟ ମାସ ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ନବରଙ୍ଗପୁର, ପାପଡ଼ାହାଣ୍ଡି ଓ କୋଷାଗୁମୁଡ଼ା ବ୍ଲକରେ 40ଟି ପଞ୍ଚାୟତରେ 159ଟି ଗାଁକୁ ବିଶୁଦ୍ଧ ଜଳ ମିଳିବ।